ଆଜି ବିଜେପି ତରଫରୁ ସିନ୍ଦୁରିଆ ଠାରୁ ଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ ଲୋକ, ମହିଳା ସାମିଲ ହୋଇଥିଲେ। ନୟାଗଡ଼ର ବିଧାୟିକା ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ପୁରୀ ବିଜେପି ସାଂସଦ ଡକ୍ଟର ସମ୍ବିତ ପାତ୍ର ପ୍ରମୁଖ ବହୁ ବିଜେପି ନେତା ଉପସ୍ଥିତ ଥିଲେ। ପୁରୀ ବିଜେପି ସାଂସଦ ସମ୍ବିତ ପାତ୍ର ତାଙ୍କର ଅଭିଭାଷଣରେ କହିଥିଲେ, ଆପଣମାନେ ମୋତେ ଏବଂ ରାଣୀମାଙ୍କ ପାଇଁ ଭୋଟ ଭିକ୍ଷା ପ୍ରଦାନ କରି ଜିତାନ୍ତୁ। ଆଗାମୀ ଦିନରେ ଜିତିବା ପରେ 100 ଦିନ ଭିତରେ ନୟାଗଡ଼ରେ ଥିବା ପୁରୁଣା ଚିନିକଳ ଚଲାଇବା ଆମର ଦାୟିତ୍ୱ। ଆମେ ନିଶ୍ଚିତ କରି ଦେଖାଇବୁ। ନୟାଗଡ଼ର ଜନସାଧାରଣ କିପରି ଅସୁବିଧା ନ ଭୋଗିବେ, ଆମେ ପ୍ରତିଶ୍ରୁତି ଦେଉଛୁ।
ଦେଖନ୍ତୁ ଆଜ୍ଞା, ଆମେ ଲୋକଙ୍କୁ ମନା କରିଛୁ କି 45 ଡିଗ୍ରୀ ସେଣ୍ଟିଗ୍ରେଡ ଆପଣ ଅଧିକା ଆସନ୍ତୁନି, ଗାଡ଼ିରେ ଆସନ୍ତୁ, ଛାଇରେ ରୁହନ୍ତୁ। କିନ୍ତୁ ଲୋକ ନିଜେ ସ୍ୱତଃ ଝଣ୍ଡା ସବୁ ନେଇକି ଯେମିତି ଆଜି ପହଞ୍ଚିଛନ୍ତି, ତାହା ଦେଖାଉଛି ଲୋକଙ୍କ ମନ ଭିତରେ ଅଲରେଡ଼ି ଭୋଟିଂ ହେଇସାରିଲାଣି। ଲୋକ ନିଶ୍ଚିତ କରିସାରିଲେଣି, ତାଙ୍କ ମନ ଭିତରେ ଦୃଢ଼ ନିଶ୍ଚିତ କରିସାରିଲେଣି କି ରାଣୀମାଙ୍କୁ ଜିତେଇବେ, ମୋତେ ଜିତେଇବେ, ନୟାଗଡ଼ରେ ଏକ ନୟା ନୟାଗଡ଼ ସ୍ଥାପିତ କରିବେ, ସ୍ୱାଭିମାନୀ ନୟାଗଡ଼ ସ୍ଥାପିତ କରିବେ, ଯେଉଁ ନୟାଗଡ଼ରେ ଭୟ ଆଉ ଭ୍ରଷ୍ଟାଚାରର ସ୍ଥାନ ରହିବନି। କାହା ପାଇଁ ଆମେ ଭୟଭୀତ କାହିଁକି ହେବା ଏକବିଂଶ ଶତାବ୍ଦୀରେ? ଦ୍ୱିତୀୟ କଥା ହେଉଛି, କିଏ ଆଜି ନରେନ୍ଦ୍ର ମୋଦିକୁ ଭଲ ପାଉନି କହିଲେ? କିଏ ଚାହିଁବନି? ଭାରତବର୍ଷର ଯିଏ ମଙ୍ଗଳ କରୁଛନ୍ତି, ଅହରହ ପରିଶ୍ରମ କରିକି ଭାରତକୁ ବିକଶିତ କରିବାର ସଂକଳ୍ପ ନେଇଛନ୍ତି, ତାଙ୍କର ସଂକଳ୍ପ ନୟାଗଡ଼ ପାଇଁ ବି ଗୋଟେ ପ୍ରସାଦ ରୂପରେ ଆସୁ, କିଏ ଚାହିଁବନି ନୟାଗଡ଼ିଆ? ସବୁ ନୟାଗଡ଼ିଆ ଯେଉଁ ଫଟୋ ଦେଖେଇଲି ନରେନ୍ଦ୍ର ମୋଦି, ସମସ୍ତେ ହଁ କହି, କିଛି ଲୋକ ଯେ ଡରିକି ଥିଲେ, ସେ ପର୍ଦ୍ଦା ପଛରୁ ପା ଏମିତି ଏମିତି ପର୍ଦ୍ଦା ଆଡ଼େଇ ଦେଇ କହୁଛନ୍ତି, ହଁ ହଁ ହବ, ଆମେ କହିବୁନି କିନ୍ତୁ ହବ।
ମୁଁ ନୟାଗଡ଼ ମାଟିର ବୋହୂ। ମୋର ଲକ୍ଷ୍ୟ ଅଛି ଏକ ସ୍ୱଚ୍ଛ, ବିକଶିତ, ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଢ଼ିବା। ନୟାଗଡ଼ର ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ଏହାର ବନ୍ଦ କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି। ନୟାଗଡ଼ର ଉତ୍ତରୋତ୍ତର ଉନ୍ନତି, ନୂତନ ଚିନିକଳର ସ୍ଥାପନା, ମାଆମାନଙ୍କ ସମ୍ମାନ, କୃଷକମାନଙ୍କ ସଶକ୍ତ କରିବା, ଯୁବକମାନଙ୍କୁ ସଶକ୍ତ କରିବା ଏବଂ ମୋ ପ୍ରିୟ ନୟାଗଡ଼ବାସୀର ମୁହଁର ହସି, ଏହି ମୋର ଲକ୍ଷ୍ୟ ଅଛି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ମୋଦିଜୀଙ୍କ ଗ୍ୟାରେଣ୍ଟି, ମୋଦିଜୀଙ୍କ ନାମ ହିଁ କାଫି ଅଛି।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।